ନମସ୍କାର, ଆଶା ଓଡ଼ିଆ ରେସିପିରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଛୋଟ ଆଳୁର ଗୋଟେ ରେସିପିଟି ବନେଇଛି। ଦେଖନ୍ତୁ କେତେ ଟେଷ୍ଟ ଲାଗୁଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗୁଛି। ଛୋଟ ବଡ଼ ସମସ୍ତେ ଏହାକୁ ପସନ୍ଦ କରିବେ। ତ ଚାଲନ୍ତୁ ଟ୍ରାଏ କରିବା। ସେଥିପାଇଁ ମୁଁ ନେଇଛି ଛୋଟ ଆଳୁ ଆଉ ଦୁଇଟି ମୁଁ ବଡ଼ ଆଳୁ ନେଇଛି, ସେ ଯାକ ସିଝେଇକି ବାହାର କରିଦେଇଛି। ତାପରେ ଆମେ ଏସବୁ ଚୋପା ଯାକୁ ଛଡ଼େଇ ଦେବା। ଚୋପା ଛଡ଼େଇଲା ପରେ ଆମେ ଏଇ ରେସିପିଟି ଆରମ୍ଭ କରିବା। ଦେଖନ୍ତୁ, ମୁଁ ସବୁ ଚୋପା ଛଡ଼େଇ ଦେଇଛି ଆଳୁରୁ। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗେ ଆଉ ଦେଖିବାକୁ ମଧ୍ୟ ସୁନ୍ଦର ତ ଲାଗୁଛି ହିଁ। ତାପରେ ମୁଁ ଗୋଟେ ଲୁହା କଡ଼େଇ ନେଇଛି, ସେଥିରେ ମୁଁ କମ୍ ତେଲ ପକାଇଛି, ତେଲ ମୁଁ ଅଧିକ ନେଇନି। ତାପରେ ମୁଁ ସେଥିରେ ଜିରା ଆଡ଼୍ କରିଛି। ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ ଜିରା ଆଡ଼୍ କରିବା, ନଚେତ୍ ଜିରା ଠିକ୍ସେ ଫୁଟି ନଥାଏ। ତାପରେ ମୁଁ ଅଧା ଚାମଚ ହେବ ରସୁଣ ନେଇଛି। ରସୁଣକୁ ମୁଁ କାଟିକି ନେଇଛି। ଏଠି ଆପଣ ବଟା ବି ନେଇପାରିବେ, କିନ୍ତୁ ମୁଁ କାଟିକି ନେଇଛି, ବହୁତ ଭଲ ଲାଗିବ ବୋଲି। ତାପରେ ମୁଁ ଏଥିରେ ପିଆଜ ପକାଇଛି। ପିଆଜ ମୁଁ ଗୋଟେ ନେଇଥିଲି। ତାପରେ ସେ ଯାକ ଆମେ ଭଲ ଭାବେ ଫ୍ରାଏ କରିଦେବା। ରସୁଣକୁ ମୁଁ ଏତେ ପିଆଜ ପରେ ଏଥିପାଇଁ ପକାଇଲିନି ଯେ ତାକି ରସୁଣର ବାସ୍ନା ବାହାରେନି ଆଉ ଟେଷ୍ଟ ମଧ୍ୟ ଆସିନଥାଏ, ତ ସେଥିପାଇଁ ମୁଁ ରସୁଣକୁ ପୂର୍ବରୁ ପକାଇ ଦେଇଥିଲି। ତାପରେ ଆମେ ଏଥିରେ ଛୋଟ ଆଳୁ ଯାକ ଟିକେ ଛେଦ କରିଦେଉଛି, ତାକି ସେଥିରେ ମସଲା ଭିତରକୁ ଯିବ ଆଉ ଖାଇଲା ବେଳେ, ସିଝା ନ ଖାଇଲା ବେଳେ ଚଟପଟା ଟିକେ ଲାଗିବ। ତାପରେ ଆମେ ପିଆଜକୁ ଟିକେ ଭାଜି ହେଲା ପର୍ଯ୍ୟନ୍ତ ଭାଜିବା। ମୁଁ ଏଠି ସ୍ଲୋ ମିଡ଼ିୟମ୍ ରଖିଛି। ତାପରେ ଆମେ ଟମାଟୋ ପକାଇବା। ଟମାଟୋ ମୁଁ ଗୋଟେ ପକାଇଛି। ତାପରେ ମୁଁ ଲଙ୍କା ଗୁଣ୍ଡ ପକାଇଲି। ମୁଁ ଲୁଣ ଆଗରୁ ପକାଇଥିଲି, ତ ଆମେ ପରେ ଲୁଣ ଟେଷ୍ଟ କରିକି ପକାଇବା। ତାପରେ ଧନିଆ ଗୁଣ୍ଡ ପକାଇଛି, ତାପରେ ହଳଦୀ ଗୁଣ୍ଡ ପକାଇଛି। ତାପରେ ଆମେ ଯେଉଁ ମସଲା ଟିକେ ଭଲ ଭାବେ କଷି ସାରିଲା ପରେ ଆମେ ସେଥିରେ ଯେଉଁ ସିଝା ଆଳୁ କରି ରଖିଥିଲା, ସେଇ ଆଳୁ ଗୁଡ଼ାକ ଆମେ ପକାଇବା। ତାପରେ ଟିକେ ଭଲ ଭାବେ ମସଲା ଗଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବା। ତାପରେ ଆମେ ଲୁଣ ପକାଇବା। ଆମେ ଲୁଣ ଆଗରୁ ଆଳୁରେ ମୁଁ ପକାଇଥିଲି, ତ ସେଥିପାଇଁ ଏବେ କମ୍ ଲୁଣ ପକାଉଛି। ତାପରେ ମୁଁ 2 ଚାମଚ ପାଣି ଦେଉଛି, ତାକି ମସଲାଟାକୁ ଟିକେ ସିଝିକି ଆଳୁ ଭିତରକୁ ଯିବ ଆଉ ଖାଇବାକୁ ଚଟପଟା ଲାଗିବ। ତାପରେ 5 ମିନିଟ୍ ଘୋଡ଼େଇ ସାରିଲା ପରେ ଘୋଡ଼ଣୀ ଦେଖିଲା ପରେ ମୁଁ ହାଫ୍ ଚାମଚ ଗରମ ମସଲା ପକାଉଛି। ତାପରେ ଦେଖନ୍ତୁ, ରେଡ଼ି ହେଇଗଲା ବହୁତ କମ୍ ସମୟରେ ଆଉ ବହୁତ କମ୍ ଜିନିଷରେ। ଏମିତି କିଛି ବି ଇଆଡ଼ୁ ସିଆଡ଼ୁ ମସଲା ମୁଁ ପକାଇନି ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିବାକୁ ଆଉ ଖାଇବାକୁ ତ ବହୁତ ଟେଷ୍ଟ, ବହୁତ ବାସ୍ନା ମଧ୍ୟ ହେଉଛି। ଆପଣ ଏଥିରେ ଆଉ କେଉଁ ମସଲା ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ବହୁତ କମ୍ ମସଲାରେ ଆଉ କମ୍ ସମୟରେ ଏଇ ରେସିପିଟି ତିଆରି କରିଥିଲି। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ।